ଶୁକ୍ରବାର ଦିନ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ବ୍ୟକ୍ତିଗତ, ଗୋଷ୍ଠୀଗତ ଜଙ୍ଗଲ ଜମିପଟ୍ଟା ପ୍ରଦାନ ଦାବି ନେଇ ରାଜ୍ୟ ପରିଷଦ ସଭ୍ୟ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସିପିଆଇ ହେମଗିରି ବ୍ଲକ କମିଟିର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। 16 ବର୍ଷ ହେଲା ଜମିପଟ୍ଟା ପ୍ରଦାନ ନିୟମ ଥିବା ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ବନବାସୀ ଅବହେଳିତ ଅବସ୍ଥାରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ପ୍ରଶାସନ ଆଦିବାସୀଙ୍କୁ ଅବହେଳା କରୁଛନ୍ତି ଏବଂ କମ୍ପାନୀମାନଙ୍କ ସହିତ ସୁସମ୍ପର୍କ ରଖୁଥିବା ଭଳି ସମାଲୋଚନା କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବ ଜିଲ୍ଲାପାଳ ଗତ ଡିସେମ୍ବର ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯିବା କହିଥିବା ବେଳେ ବର୍ତ୍ତମାନର ଜିଲ୍ଲାପାଳଙ୍କ ନିଷ୍କ୍ରିୟତାକୁ ନିନ୍ଦା କରିଛନ୍ତି। ଆଜିର ଘେରାଉ ସରକାରଙ୍କୁ ଚେତାବନୀ ମାତ୍ର। ଯଦି ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରା ନଯାଏ, ତେବେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ବହୁ ସରକାର ବିରୋଧୀ ନାରା ଦେଇ 10 ଦଫା ଦାବିପତ୍ର ଦେଇଥିଲେ। ହେମଗିରି ତହସିଲଦାର ଭିକ୍ଟୋରିଆ ଇକ୍କା ଗ୍ରହଣ କରିଥିଲେ ତଥା ସରକାରଙ୍କୁ ଅବଗତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘେରାଉ ସମୟରେ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ସମ୍ପାଦକ ଅଭୟ ସାହୁ, ରାଜ୍ୟ ପରିଷଦ ସଭ୍ୟ ଡକ୍ଟର ପ୍ରତ୍ୟୁଷ ଦାସ, ରାଜ୍ୟ ପରିଷଦ ସଭ୍ୟ ପ୍ରଶାନ୍ତ ମିଶ୍ର, ଅଶୋକ ଦାସ, ରମେଶ ତ୍ରିପାଠୀ, ନରେଶ ମେହେରଙ୍କ ସଙ୍ଗେ ସଙ୍ଗେ ଶତାଧିକ ବ୍ଲକ ସିପିଆଇ କମ୍ରେଡ ଯୋଗଦାନ କରିଥିଲେ। ପାର୍ଟିର ବସୁନ୍ଧରା ଅଞ୍ଚଳ ସମ୍ପାଦକ କମ୍ରେଡ ରାଧେଶ୍ୟାମ ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର କମ୍ୟୁନିଷ୍ଟ ଜନନେତା କମ୍ରେଡ ରାଜେନ୍ଦ୍ର ନାୟକ, ସିପିଆଇ ରାଜ୍ୟ ସମ୍ପାଦକ କମ୍ରେଡ ଅଭୟ ସାହୁ, ଏଆଇଟିୟୁସି ରାଜ୍ୟ ସଭାପତି ତଥା ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ କମ୍ରେଡ ଅଶୋକ ଦାସ, ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡାକ୍ତର ପ୍ରଶାନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରଦୋଷ ମହାନ୍ତି, ସିପିଆଇର ବ୍ରଜରାଜନଗର ନେତା କମ୍ରେଡ ରମେଶ ତ୍ରିପାଠୀ, ଅଖିଳ ଭାରତ ଯୁବ ସଂଘ ନେତା କମ୍ରେଡ ନରେଶ ମେହେର, ସରପଞ୍ଚ କମ୍ରେଡ ପୁରବୀ ନାୟକ, କହ ମମତା ଦାସ, କହ ରାଜେଶ୍ୱରୀ ଗଡରିଆ, କହ ପୁଷ୍ପା ତିର୍କୀ, କହ ଇନ୍ଦୁ ମେହେର, କହ ଫୁଲମତୀ ପ୍ରଧାନ, କହ ବଂଶୀଧର କୌଡ଼ି, କହ ନନ୍ଦକୁମାର ଶାହ, କହ ମାର୍କୁସ ବେ, କହ ଚାର୍ଲେସ୍ ଟପ୍ପୋ, କହ ରମେଶ ପ୍ରଧାନ, କହ ରମେଶ ଜୟପୁରିଆ, କହ ନରେନ୍ଦ୍ର ତାଜନ, କହ କାର୍ତ୍ତିକ ପ୍ରଧାନ, କହ ରାଜୁ ଭୋଏ, କହ ଋଷିଚନ୍ଦ୍ର ବାରିକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଳେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ କମ୍ରେଡ ଜୟନ୍ତ ଦାସ ଓ ଏଆଇଟିୟୁସି ଜିଲ୍ଲା ସମ୍ପାଦକ କମ୍ରେଡ ସଦାନନ୍ଦ ସାହୁ ଉପସ୍ଥିତ ଥିଲେ।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଯେଉଁ ଲଢ଼େଇ ହେମଗିରିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସଂଗଠିତ ହୋଇଛି, ଇଏ ଲଢ଼େଇ ଆଜିର ନୁହଁ, ବହୁ ବର୍ଷର ଏ ଲଢ଼େଇ। ଲୋକଙ୍କର ଜମି, ଜଳ, ଜଙ୍ଗଲ ଉପରେ ଯେଉଁ ଅଧିକାର, ଲୋକଙ୍କୁ ଦଖଲ ଜମିର ପଟ୍ଟା ଦେବାର ଯେଉଁ ବ୍ୟବସ୍ଥା ଆଇନ, ଇଏ ସମସ୍ତ ଆଇନକି ସରକାର, ଜିଲ୍ଲା ପ୍ରଶାସନ ଦୀର୍ଘ ଦିନ ଧରି କାଳ ବିଳମ୍ବ କରୁଛନ୍ତି ଏବଂ କାଳକ୍ଷେପଣ ନୀତି ନେଉଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ତା ବିରୁଦ୍ଧରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଏଭଳି ଏକ ବିକ୍ଷୋଭ ସଂଗଠିତ ହୋଇଛି ଏବଂ ଆମେ କହିବାକୁ ଚାହୁଁ, ଲୋକଙ୍କର ଦାବିକି ତୁରନ୍ତ ପୂରଣ କରନ୍ତୁ, ଲୋକଙ୍କର ଚାଷୀର ଭତ୍ତା ବଢ଼ାନ୍ତୁ, ବୁଢ଼ାବୁଢ଼ୀଙ୍କର ଭତ୍ତା ବଢ଼ାନ୍ତୁ, ଦଖଲ ଜମିର ପଟ୍ଟା ଦିଅନ୍ତୁ, ଯେଉଁମାନେ ଗୃହଶୂନ୍ୟ ତାଙ୍କୁ ଘର ଯୋଗାଇ ଦିଅନ୍ତୁ, ଯେଉଁମାନଙ୍କର ଜମି, ଜଳ, ଜଙ୍ଗଲ ଉପରେ ରହୁଛନ୍ତି ତାଙ୍କର ଆଦିବାସୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ନହେଲେ ଭବିଷ୍ୟତରେ ଲଢ଼େଇ ଆହୁରି ତୀବ୍ର ହେବ। ଆମେ ଆଜି ପ୍ରଶାସନକୁ ଦାବିପତ୍ର ଦେଇଛୁ ଏବଂ ଆଶା କରିବୁ ଅବିଳମ୍ବେ ଲୋକଙ୍କ ପାଖକୁ ଯାଇ ଗାଁ ସଭା, ପଲ୍ଲୀ ସଭା କରି ଲୋକଙ୍କର ଦାବି ଦୁବା ଯାହା ଅଛି ତାକୁ ପ୍ରଶାସନ ଗ୍ରହଣ କରିନେବ।
ମୋର୍ ନାଁ ରାଜେନ୍ଦ୍ର ନାୟକ, ସିପିଆଇର ରାଜ୍ୟ ପରିଷଦ ସଭ୍ୟ। ଆଜି ଆମେ ଯେନ୍ ଆନ୍ଦୋଳନ ଆସିଛୁ, ଦୀର୍ଘ 16 ବର୍ଷ ହେଲା ଜଙ୍ଗଲ ଅଧିକାର ଆଇନର ଆସବାର। ଆଇନରେ ଲେଖା ଅଛି ଯେ ଯେନ୍ମାନକେ ସ୍ୱାଧୀନତାର ପରେ ଆମେ ପଟ୍ଟା ଦେଇ ନି ପାରି, ସେମାନଙ୍କର ଉପରେ ଐତିହାସିକ ଅନ୍ୟାୟ ହେଇଛେ ବୋଲିକିଲା ଆଇନରେ ଲେଖା ଅଛି। ଆମେ ଭାବୁଥିଲୁ 16 ବର୍ଷ ଭିତରେ ସମସ୍ତେ ପଟ୍ଟା ପାଇଯିବେ, ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ଜଙ୍ଗଲର ଅଧିକାର ପାଇବେ। କିନ୍ତୁ ପ୍ରଶାସନର ଦୁର୍ବଳତା କହୁନ୍, ସରକାରମାନଙ୍କର ଅବହେଳା କହୁନ୍ କିମ୍ବା କମ୍ପାନୀର ପ୍ରୀତି ଲାଗି ବିଶେଷ କରି ଆମର ହେମଗିର କିମ୍ବା ସୁନ୍ଦରଗଡ଼ ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନର ବ୍ୟାପକ ଭାବରେ ଅନିୟମିତତା ଚାଲିଛେ। ଯେନେକା ପଟ୍ଟା ଦେବାର କଥା, ସେଠାନେ ବିଭିନ୍ନ ଆଳ ଦେଖେଇକିରା କମ୍ପାନୀ, ଯେହେତୁ ଖଣି ଖାଦାନ ଏରିଆ, ସେମାନେ ଦେବାର୍ ଲାଗି ନାଇଁ ଚାହେଁବା। ଆଜି ଏଇଟା ଚେତାବନୀ ଭାବେ ଆମେ ଜଣେଇଛୁ, ଯେହେତୁ ଜିଲ୍ଲା ପ୍ରଶାସନ ଡିସେମ୍ବର 15 2022ରେ ପଟ୍ଟା ବଣ୍ଟନ କରାଯିବା, ସେଥିଲାଗି ଆବେଦନ ଯେନ୍ମାନେ ବଞ୍ଚିତ ଅଛନ୍ ଫର୍ମ ଆବେଦନ କରୁନ୍ କହିଥିଲେ, ଆବେଦନ କରିଛୁ। କିନ୍ତୁ ସେ ତାର ଉପରେ କେନ୍ସି କାର୍ଯ୍ୟକ୍ରମ ନାଇଁ କଲେ। ତତ୍କାଳୀନ ଜିଲ୍ଲାପାଳଙ୍କର ବଦଲି ପରେ ବର୍ତ୍ତମାନର କଲେକ୍ଟର ଚୁପଚାପ ବସି ପଡ଼ିଛନ୍। ଆମେ ଆଜି ଦାବି କରୁଛୁ, ଯଦି ଅଗଷ୍ଟ 15 ଭିତରେ ପଟ୍ଟା ଦେବାର ପ୍ରକ୍ରିୟା ଆରମ୍ଭ ନାଇଁ କରାଯିବା, ସେଟା ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ପଟ୍ଟା ଯଦି ଦେବାର ପ୍ରକ୍ରିୟା ଆରମ୍ଭ ନାଇଁ କରାଯିବା, ଆଗାମୀ ଦିନେ ବ୍ୟାପକ ଆନ୍ଦୋଳନ ହେବା ଆଉ ଯାହା କିଛି ବି ହେବା ସେଥିର୍ଲାଗି ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ରାଧେଶ୍ୟାମ ଗର୍ଡିଆ, ମୁଇଁ ହେମଗିର ବ୍ଲକର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ। ଆମେ ଆଜ 16 ବରଷ ହେଇଗଲା 2006 ଠାରୁ ଏ ଜଙ୍ଗଲ ଅଧିକାର ଆଇନ ବନିଛେ, କିନ୍ତୁ କେନ୍ସି ପ୍ରକାର ତାଙ୍କର ଉପରେ କାର୍ଯ୍ୟକାରୀ ନି ହେବାର। ଆଉ ଏ ଅଫିସର ମାନେ ତାଙ୍କର ମନମାନି କାରବାର କରୁଛନ୍ ଆଉ ତାଙ୍କର ଫର୍ମ ଗୁଡ଼ାକେ ନାକଚ ବି କରୁଛନ୍, ଯେନ୍ଟାକି ଆଇନ ହିଁ ନିନ, ଆଇନ ଥି ଲେଖା ନିନ ଯେ ଜଙ୍ଗଲ ଜମିକେ ଅଫିସର ମାନେ ଖାରଜ କରବେ। ଏମାନେ ତାଙ୍କର ମନ ମାନେ କରୁଛନ୍, ଗ୍ରାମ ସଭାକେ ବି ଅବମାନନା କରୁଛନ୍। ମୁଇଁ ଏ ମଞ୍ଚନୁ ଅନୁରୋଧ କରବି, ଅଫିସର ମାନେ ଆଇନକେ ପାଳନ କରୁନ୍ ଆଉ ଜନସାଧାରଣ ମାନଙ୍କର ଆବେଦନ ଯେନ୍ ପଡ଼ିଛେ ଜଙ୍ଗଲ ଜମିର କିମ୍ବା ନିହା ପଡ଼େ, ସେମାନକେ ପୁନର୍ବାର ମୌକା ଦିଆଯାଉ, ଯେନ୍ମାନେ ନୂଆ ଆବେଦନ ବି କରିପାରନ୍। ଆଉ ଯାହା ହେଇଛେ ତାକେ ପ୍ରକ୍ରିୟା ଥି ଆସୁନ୍ ଆଉ ଅଗଷ୍ଟ 15 ଦିନ ଠାରୁ ପଟା ବଣ୍ଟନ ଲାଗି ଆରମ୍ଭ କରାଯାଉ। ଆଉ ଯଦି ପ୍ରକ୍ରିୟା ଆରମ୍ଭ ନି କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।